ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, ତୁ ଆଜି ମନ୍ଦିର ଯିବୁନୁ କି? ଆଜି ପରା ତୋ ଜନ୍ମଦିନ।
ମୁଁ ଭାବୁଛି ବରଂ ଭଲ ହବ ତାକୁ ଆମେ ଅନାଥ ଆଶ୍ରମକୁ ପଠେଇଦବା। ଆରେ, ରାଜନ ତ ସେୟା ଚାହୁଁଛି। ଆମେ ଯଦି ଏ ଝିଅକୁ ଅନାଥ ଆଶ୍ରମକୁ ପଠେଇଦବା, ତାହେଲେ ରାଜନ ଏ ଘରକୁ ଫେରି ଆସିବ।
ଏସବୁ ବାଜେ କଥା। ଝିଅ କ'ଣ ବଂଶ ରକ୍ଷା କରିପାରିବନି? ଆଉ ଝିଅ କ'ଣ ଏ ବଂଶର ଉତ୍ତରାଧିକାରୀ ହେଇପାରିବନି? ତା ଭିତରେ କ'ଣ ତା ବାପାର ରକ୍ତ ବହୁନି ନା ତମ ରକ୍ତ ନାହିଁ?
କୌଶଲ୍ୟା, ମୁଁ ସେ କଥା କହୁନାହିଁ, ମୁଁ ରାଜନର କଥା କହୁଛି। ସିଏ ମୋର ଏକମାତ୍ର ଉତ୍ତରାଧିକାରୀ, ଏ ବଂଶର ଏକମାତ୍ର ଦାୟଦ। ମୋ ପୁଅ ଆଜି ମୋ ଠାରୁ ଦୂରେଇ ରହିଛି, ଜାଣିଛ କାହା ପାଇଁ? ସେଇ ଝିଅ ପାଇଁ।
କାହିଁକି ତମେ ରାଜନ ଭଳିଆ ଏ ନିଷ୍ପାପ କଅଁଳା ଛୁଆଟାକୁ ଦୋଷ ଦଉଛ ଯେ? ଦେଖିବ ତମେ, ଏ ଝିଅ ନିଜକୁ ଏମିତି ଗଢ଼ି ତୋଳିବ, ଏ ବଂଶ ପରମ୍ପରାର ନାଁ ରଖିବ, ଆଉ ସେଥିପାଇଁ ଆମେ ତାକୁ ନେଇକି ଗର୍ବ କରିବା।
ନିଜ ଭାଗ୍ୟ ମତେ ଦେଇଗଲା ଧୋକା, ଆଜି ଜୀବନ ଲାଗୁଛି ଏକା। କିଏ ପୋଛିଦବ ମୋ ଆଖିର ଲୁହ? କେମିତି ଚାଲିବି ବାଟ ଆଜି କହ? ଏତେ ନିନ୍ଦା ମୁଣ୍ଡେ।
ଏ ନାଁଟି ମୋ ବାପାଙ୍କର ବହୁତ ପସନ୍ଦ। ଯେମିତି ପୂର୍ଣ୍ଣିମାର ଜହ୍ନ ରାତିର ଅନ୍ଧାର ଆକାଶକୁ ଆଲୋକିତ କରିଦିଏ, ଠିକ୍ ସେମିତି ତୁ ହିଁ ଆମ ଜୀବନକୁ ଆଲୋକିତ କରିଦେଇଛୁ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ?
ପୂର୍ଣ୍ଣିମା, ଏ ପୂର୍ଣ୍ଣିମା, ଆରେ ମା, ଶୀଘ୍ର ଉଠୁ। ତୁ ଆଜି ମନ୍ଦିର ଯିବୁନୁ କି? ଆଜି ପରା ତୋ ଜନ୍ମଦିନ।
କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।